ଆଜି ସକାଳୁ ଆମେ ଖବର ପାଇଲୁ ଯେ ଆମର ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟେ ଅଟୋରେ କିଛି ଆଡଲ୍ଟରେଟେଡ଼ କଫ୍ ସିରଫ ଲୋଡ଼ ହେଉଛି, କାର୍ଟୁନ ଦରିଆ ଲୋଡ଼ ହେଉଛି ଏବଂ ସେଇଟା ଟ୍ରାନ୍ସପୋର୍ଟ ହେବ। ତେଣୁ ଆମର ଯେଉଁ ପେଟ୍ରୋଲିଂ କରୁଥିଲେ ଆମର SI ଗ୍ରହାଚାର୍ଯ୍ୟଙ୍କୁ ଆମେ ଡାଇରେକ୍ସନ୍ IIC ଦେଲା ଫଳରେ ସେମାନେ ଯାଇକି ତାକୁ ସେ ଅଟୋକୁ ଇମିଡ଼ିଏଟଲି ଅଟକ ରଖିଲେ ଏବଂ ସେଥିରେ ଦୁଇ ଜଣ ଯେଉଁ ଏଜେଣ୍ଟ ଥିଲେ, ତାଙ୍କ ନାଁ ଜଣେ ହେଲା ଦିଲ୍ଲୀପ ବରାଡ଼ ଆଉ ଜଣେ ଆଶିଷ କୁମାର ସାହୁ। ସେ ଦୁଇ ଜଣଙ୍କର ଘର ନୟାଗଡ଼ରେ, କିନ୍ତୁ ସେମାନେ ରିସେଣ୍ଟଲି ଭଡ଼ାରେ ରହୁଛନ୍ତି ଆମର ମଞ୍ଚେଶ୍ୱର ଏରିଆରେ। ସେ ଦୁଇ ଜଣଙ୍କୁ ଆମେ ଧରି ପଚରା ଉଚରା କଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କର ଯେ ଅଛନ୍ତି ପ୍ରୋପାଇଟର, ଯେ ଅଛନ୍ତି ପ୍ରବୀଣ କୁମାର ଦାସ, ତାଙ୍କର ଘର ବି ନୟାଗଡ଼ରେ। ସେ ଏଇ ଯେଉଁ ଆଡଲ୍ଟରେଟେଡ଼ କଫ୍ ସିରଫ ଇତ୍ୟାଦି ଡ୍ରଗ୍ ମାନେ ସବୁ ପ୍ରୋକ୍ୟୋର କରନ୍ତି, ବାହାର ଷ୍ଟେଟ୍ରୁ ପ୍ରୋକ୍ୟୋର କରନ୍ତି ଏବଂ ତାଙ୍କର ଗୋଟେ ସେଇ ଫାର୍ମା ଆମର ଏଇ ତାଙ୍କର ଗୋଟେ ଫାର୍ମା କମ୍ପାନୀ ଅଛି, ଯେଉଁଟାକି MS pharma care ନାମରେ ସେ ମଞ୍ଚେଶ୍ୱରରେ ଅଛି। ସେଠିକି ସେ ପ୍ରୋକ୍ୟୋର କରନ୍ତି ଏବଂ ତାପରେ ଡିଫରେଣ୍ଟ ଏରିଆକୁ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟକୁ ଆମ ଓଡ଼ିଶାରେ ସେ ସପ୍ଲାଏ କରନ୍ତି ମୋର୍ ପ୍ରଫିଟ୍ ପାଇଁ। ଆଜି ସେ ସେଇଟା ହିଁ ବରମୁଣ୍ଡା ବସ୍‌ଷ୍ଟାଣ୍ଡରୁ ଅଟୋ ଦ୍ୱାରା ବିଭିନ୍ନ ଜାଗାକୁ ସେ ପଠାଉଥିଲେ। ଆମେ ଖବର ପାଇକି ତାଙ୍କୁ ଧରିଥିଲୁ।
ସାର୍, ଲିଗାଲ ଥିଲା ନା ଇଲିଗାଲ ଥିଲା?
ନିଶ୍ଚିତ ଭାବରେ ଏଇଟା ହେଉଛି ଅଡଲ୍ଟରେଟେଡ଼, ଇଲିଗାଲ ଏଇଟା, ଯେଉଁଟାକି ସେମାନେ ବିଭିନ୍ନ ପ୍ରକାର ଟାବଲେଟ୍ ଯେମିତି ଆଲପ୍ରାକ୍ସ ଗ୍ରୁପ୍ର ଏମାନେ ୟୁଜ୍ କରିଛନ୍ତି, ଆଲପ୍ରାଜୋଲମ୍ ଟାବଲେଟ୍ ଏମାନେ ୟୁଜ୍ କରିଛନ୍ତି, ତାକୁ ମିଶାଇକି କଫ୍ ସିରପ୍ ସହିତ ଏମାନେ ମିଶାଇକି ସେମାନେ ହାଇ ରେଟ୍ ହେବ, ହାଇ ନିଶା ହେବ ବୋଲିକି ଏଗୁଡ଼ାକ ସବୁ କରନ୍ତି। ଏଇଟା ଇଲିଗାଲ।
ସାର୍, ସେ କାହାକୁ ବିକିଥାନ୍ତେ, କ'ଣ ପାଇଁ ବିକିଥାନ୍ତେ, କାହାକୁ କେତେ ଟଙ୍କାରେ ବିକିଥାନ୍ତେ, ଏଟା ବିକିଲେ କ'ଣ ତାର ଲାଭ କ'ଣ ତାର?
ନିଶ୍ଚିତ ଭାବରେ ଅଧିକ ରେଟ୍ ହେବ, ଅଧିକ ନିଶା ହେଲେ ଅଧିକ ରେଟ୍ରେ ଏମାନେ ବିକୁଛନ୍ତି। ଅଧିକ ପ୍ରଫିଟ୍ ପାଇଁ ଏମାନେ ଆଡଲ୍ଟରେଟ୍ କରୁଛନ୍ତି। ଏମାନେ କମ୍ ରେଟ୍ରେ କିଣି ଅଧିକ ରେଟ୍ରେ ବିକୁଛନ୍ତି। ଏମାନେ ଆଡଲ୍ଟରେଟ୍ କରୁଛନ୍ତି ବିଭିନ୍ନ ଟାବଲେଟ୍, ବିଭିନ୍ନ ଜିନିଷ ତାକୁ ମିକ୍ସ କରିକି, ଯେଉଁଟାକି it is very illegal, medical prescription ନାହିଁ, ସେମାନେ ଇଲିଗାଲ ସେଇଟା ବିକୁଛନ୍ତି ଏମାନେ।
ସେ
ଇଏ ସାର୍ କଣ ନେଇ ମେଡିସିନ ଷ୍ଟୋରରେ ଲଗେଇଥାନ୍ତେ, କଫ୍ ସିରପ ଭାବରେ ବିକିଥାନ୍ତେ ନା ନିଶା କାରବାର ପାଇଁ କରିଥାନ୍ତେ?
ନୋ, ଜେନେରାଲି ଏମାନେ ଆମେ ଏତେ ପର୍ଯ୍ୟନ୍ତ ଯାହା ଆମେ ତଦନ୍ତ କରିଛୁ, ଏଇ ଯେଉଁ ଦୁଇ ଜଣ ଏଜେଣ୍ଟ ଅଛନ୍ତି ସେମାନଙ୍କ କହିବା କଥା ବିଭିନ୍ନ ଜାଗାରେ ସେମାନେ ଦେଉଛନ୍ତି। ସେମାନେ ପର୍ଟିକୁଲାର ମେଡ଼ିସିନ ସପ୍ରେ ଦେଉନାହାନ୍ତି। ସେମାନଙ୍କର ଜଣେ ଜଣେ କିଏ ଏଜେଣ୍ଟ ଆସୁଛି, ବାଟ ଅଧାରୁ ରାସ୍ତା କଡ଼ରୁ ନେଇଯାଉଛନ୍ତି। ବଟ୍ ଜେନେରାଲି ଏଗୁଡ଼ା ତ ବିଭିନ୍ନ ଆଗରୁ ଆପଣମାନେ ଜାଣିଥିବେ, ସେ ବିଭିନ୍ନ ସପ୍ରେ ମଧ୍ୟ ଏଇଟା ବିକ୍ରି ହୁଏ।
ସେ ଯୋଉ ମୁଖ୍ୟ ଯିଏ କହିଲେ, ସେ ଏବେ କେଉଁଠି, ତାକୁ କିଛି ପଚରା ହବ?
ହଁ, ସେ ଯେଉଁ ମୁଖ୍ୟ ଯିଏ ପ୍ରବୀଣ କୁମାର, ଯିଏ ମେନ୍ ପ୍ରୋପାଇଟର ଆଉ ଯିଏ ମେନ୍ ଏଇ କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ତ ଅନ୍ the spot ନଥିଲେ, ବଟ୍ ସେମାନେ ତାଙ୍କର ଘରେ ଆମେ ରେଡ୍ କରିଛୁ। ସେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି। ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଧରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କୁ।
ଯୋଉ ଫାର୍ମା କେୟାର ତାଙ୍କର ଯୋଉଟା ଚକେଇସିଆଣି ଯୋଉ ବ୍ରାଞ୍ଚ ଅଛି, ଯୋଉ ମେଡିସିନ ଷ୍ଟୋରଟି, ତା ଉପରେ ଚଢ଼ାଉ ହବ କି? କାରଣ ସେଠି ଆଉ କିଛି ବି ମିଳିପାରେ।
ନିଶ୍ଚିତ ଭାବେ ଆମର ତଦନ୍ତ ସମୟରେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ମାନେ ତାର ଯେକୌଣସି ଜାଗାର ଅଛି, ଯେକୌଣସି ତାର ଡିପୋ ଅଛି କିମ୍ବା କୌଣସି ଜାଗାରେ ସେ ହାଇଡ୍ ଆଉଟ୍ କରୁଛି, ଆମେ ସେଗୁଡ଼ାକୁ ନିଶ୍ଚିତ ଭାବରେ ରେଡ୍ ମାରିବୁ।
କଫ୍ ସିରପଟା ଏମାନେ ବାହାରୁ ମଗାଉଥିଲେ, ମାନେ ନିଶା ମେଡିସିନ ଦେଇକି ବାହାରୁ ମଗାଉଥିଲେ ନା ଏଇଠି ସେମାନେ ନିଜେ ତିଆରି କରୁଥିଲେ?
ନାଇଁ, ଏଇଠି ମ୍ୟାନୁଫ୍ୟାକ୍ଚର ଏପର୍ଯ୍ୟନ୍ତ ଆମେ ପାଇନୁ। ସେମାନେ ବେସିକାଲି ଏବେ ଅହମ୍ମଦାବାଦରୁ ଆଣୁଛୁ, ପ୍ରୋକ୍ୟୋର କରେ ବୋଲିକି ଯାହା ଜଣାପଡ଼ୁଛି। ବଟ୍ ସିଏ ପ୍ରୋପାଇଟର ନିଜେ ପ୍ରବୀଣ ଦାସକୁ ଯେତେବେଳେ ଆମେ ଆପ୍ରେହେଣ୍ଡ କରିବୁ, କଥାଟା ପ୍ରକୃତରେ ସେ ଆଉ କେଉଁଠୁ କେଉଁଠୁ ଆଣେ ସେଟା ବି କ୍ଲିଅର ହେଇଯିବ।
ମାନେ ସେଠୁ ଅଲରେଡି ନିଶା ଟାବଲେଟ ମିଶି ସାରିଛି।
ହଁ, ସେଇଟା ଆଡଲ୍ଟରେଟ୍ କରୁଛନ୍ତି, ସେଠୁ ଆଣିକି ବି ଏମାନେ ବି ବିଭିନ୍ନ ସମୟରେ ଆଡଲ୍ଟରେଟ୍ କରୁଛନ୍ତି, ମିଶାଉଛନ୍ତି।
ବାହାରିଛି।
ନିଶ୍ଚିତ ଭାବରେ ସେ ଯେତେବେଳେ ଏ ବିଜନେସରେ ଲିପ୍ତ ଅଛି ଏବଂ ମୋର ପ୍ରଫିଟ୍ ପାଇଁ ସେ ଏଇ କଥାଟା କରୁଛି, ବିଭିନ୍ନ ଆଡ଼କୁ ପଠାଉଛି।